କେବେ ଭୁଲିବି ନାହିଁ। ଧନ୍ୟବାଦ ଦଉଛି।
ମାନଙ୍କୁ ଆପଣାର କରିବା ଗୁଣ ତାଙ୍କର ସମସ୍ତଙ୍କୁ ବହୁତ ଭଲ ଲାଗେ।
ଅନୁଷ୍ଠିତ ହୋଇଯାଇଛି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ସରକାରୀ ସେବାରେ ଦୀର୍ଘ 36 ବର୍ଷ ସ୍ୱଚ୍ଛତାର ସହ କାର୍ଯ୍ୟ ସମ୍ପାଦନ କରିଥିବା ନେଇ ବିଭାଗରେ ଅନେକ ଥର ଉଚ୍ଚ ପ୍ରଶଂସିତ ହୋଇଥିବା ଯୋକଡ଼ିଆ ସେକ୍ସନର ଯନ୍ତ୍ରୀ ସୁଭାଷ ଚନ୍ଦ୍ର ସାହୁଙ୍କ ବଲାଙ୍ଗୀର ଜାରକା ତଥା ଯୋକଡ଼ିଆ ଅଞ୍ଚଳର ଜଳ ସମସ୍ୟାରେ ଶ୍ରୀ ସାହୁଙ୍କ ଯୋଗଦାନ ଉଚ୍ଚ ପ୍ରଶଂସିତ ବୋଲି ମଞ୍ଚାସୀନ ଅତିଥି ତାଙ୍କ ଅଭିଭାଷଣରେ ଆଲୋକପାତ କରିଥିଲେ। ଅନ୍ୟତମ ଆମନ୍ତ୍ରିତ ଅତିଥି ତଥା ନ୍ୟାସନାଲ ପ୍ରେସ୍ ୟୁନିୟନ ଓଡ଼ିଶା ସାଧାରଣ ସମ୍ପାଦକ ସାମ୍ବାଦିକ ଶେଖର ଦାସଙ୍କ ଦ୍ୱାରା ଶ୍ରୀଯୁକ୍ତ ସାହୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଥିଲା। ଯାଜପୁର ଜିଲ୍ଲା ଜାରକା ଡିଭିଜନର ଯୋକଡ଼ିଆ ଜଳସମ୍ପଦ ସେକ୍ସନର ବରିଷ୍ଠ ଯନ୍ତ୍ରୀ ସୁଭାଷ ଚନ୍ଦ୍ର ସାହୁଙ୍କ ସେବା ନିବୃତ୍ତ ଅବସର ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଜଳସମ୍ପଦ ଡିଭିଜନର ପଦ ଅଧିକାରୀଙ୍କ ସମେତ ସ୍ଥାନୀୟ ସରପଞ୍ଚ, 34 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଏବଂ ବରିଷ୍ଠ ସାମ୍ବାଦିକ କୃଷ୍ଣ ସାମଲଙ୍କ ସମେତ ଆଖପାଖ ଗ୍ରାମାଞ୍ଚଳର ବହୁ ବ୍ୟକ୍ତିବିଶେଷ ତଥା ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହି ଇଞ୍ଜିନିୟର ଶ୍ରୀଯୁକ୍ତ ସାହୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କରି ଭୂୟସୀ ପ୍ରଶଂସା କରିଥିଲେ। ଯୋକଡ଼ିଆ ସେକ୍ସନ ଅବସ୍ଥାନ ସମୟରେ କାର୍ଯ୍ୟଦକ୍ଷତା ପ୍ରତିପାଦନ କରି ଉପରିସ୍ଥ ଅଧିକାରୀ, ସାଧାରଣ ଜନତାଙ୍କ ଆସ୍ଥା ଭାଜନ ହୋଇପାରିଥିଲେ। ଯାଜପୁରରୁ ଶୁଭ୍ରାଂଶୁ ଦାସଙ୍କ ରିପୋର୍ଟ, ଭାର୍ଗବ ଟିଭି।
He always stick to his commitment. ସେ ଯାହା କହନ୍ତି କରନ୍ତି।
ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।